ବରଗଡ଼ ଲଖମରା ଗାଁରେ ଅଘଟଣ। ପୂଜା ସାରି ଫେରୁଥିବା ସମୟରେ ସ୍କୁଲ ଭ୍ୟାନ୍ଟି ଓଲଟି ପଡ଼ିଛି। ଭ୍ୟାନ୍ରେ ଥିବା 22 ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଭାରସାମ୍ୟ ହରାଇ ଟାଟା ମ୍ୟାଜିକ୍ ଓଲଟି ପଡ଼ିଛି। ରାସ୍ତାକଡ଼ରେ ଜମିରେ ଭ୍ୟାନ୍ଟି ଓଲଟି ପଡ଼ିଥିବା ସୂଚନା ସାମ୍ନାକୁ ଆସିଛି। ବରଗଡ଼ ଲଖମରା ଗାଁରେ ଏକ ଅଘଟଣ ଘଟିଯାଇଛି। ସ୍କୁଲ ଭ୍ୟାନ୍ ଓଲଟି ପଡ଼ିଛି। ପୂଜା ସାରି ପିଲାମାନେ ଫେରୁଥିବା ସମୟରେ ଏଭଳି ଏକ ଅଘଟଣ ଆଜି ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପଦ୍ମପୁର ପ୍ରତିନିଧି ହେମନ୍ତ ସାହୁ ରହିଛନ୍ତି। ହେମନ୍ତ, କିଭଳି ଏହି ଅଘଟଣ ଘଟିଗଲା?
ହଁ ପ୍ରିୟଙ୍କା, ଆଜି ପୂଜା ସାରି ଛାତ୍ରଛାତ୍ରୀ ଫେରୁଥିବା ଗାଡ଼ିରେ 22 ଜଣ ଛାତ୍ର ଥିଲେ। ବେଶୀ ଜଣ ଛାତ୍ର ଥିବାରୁ ଡ୍ରାଇଭର ଗାଡ଼ିରେ ଭାରସାମ୍ୟ ହରାଇଥିଲା। ଭାରସାମ୍ୟ ହରାଇ ଛାତ୍ରମାନେ ଇଞ୍ଜୁର୍ଡ ହେଇଥିଲେ। ପ୍ରଥମେ ତାଙ୍କୁ ଲଖମା ପିଏସ୍ରେ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା, କିନ୍ତୁ ସେଥିମଧ୍ୟରୁ 5 ଜଣ ଗୁରୁତର ପଦ୍ମପୁର ଡାକ୍ତରଖାନାରେ ଚିକିତ୍ସା କରାଯାଇଛି।
ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ସେମାନଙ୍କର?
ବର୍ତ୍ତମାନ ସେଥିମଧ୍ୟରୁ ପ୍ରାୟ ସମସ୍ତେ ଠିକ ଅଛନ୍ତି। ତାଙ୍କ ଘରକୁ ଛଡ଼ାଯାଇଥିବା ତାଙ୍କର ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି।
ଏ ଘଟଣାକୁ ନେଇ ବର୍ତ୍ତମାନ ଏ ଘଟଣାକୁ ନେଇ କିଛି ଉତ୍ତେଜନା ସେଠାରେ ଦେଖାଦେଇଛି କି?
ସେମିତି କିଛି ଉତ୍ତେଜନା ନାହିଁ, କିନ୍ତୁ କାଲି ନୂଆଖାଇ, ଆଜି ଶିଶୁମାନେ ଅସୁସ୍ଥ ହେବା ତାଙ୍କର ଘର ଲୋକ କିଛି ଚିନ୍ତାରେ ରହିଥିବା ଜଣାପଡ଼ିଛି। ପ୍ରିୟଙ୍କା,
ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି ସେଠାରେ କହିପାରିବା?
ଠିକ ରହିଛି ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ହେମନ୍ତ ସାହୁ, ପଦ୍ମପୁର ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ କିଛି ଉତ୍ତେଜନା କିନ୍ତୁ ଦେଖାଯାଇନି ସେଠାରେ, କିନ୍ତୁ ଗୁରୁତର କିଛି ହୋଇଛନ୍ତି ପିଲା, ଏନେଇ ମଧ୍ୟ ସୂଚନା ସେ ଦେଉଥିଲେ। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ବରଗଡ଼ ଲକ୍ଷ୍ମରା ଗାଁରେ ଏଭଳି ଏକ ଅଘଟଣ ଘଟିଯାଇଛି। ପୂଜା ସାରି ଯେତେବେଳେ ଫେରୁଥିଲେ ପିଲାମାନେ, ସେତେବେଳେ ସ୍କୁଲ ଭ୍ୟାନ୍ଟି ଆସୁଥିଲା, ତାହା ଓଲଟି ପଡ଼ିଥିଲା ଏବଂ ଏଥିରେ 22 ଜଣ ମଧ୍ୟ ଛାତ୍ରଛାତ୍ରୀ ରହିଥିଲେ, ଯେଉଁଥିରୁ ମଧ୍ୟ 5 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସେମାନଙ୍କୁ ହସ୍ପିଟାଲରେ ମଧ୍ୟ ଆଡମିଟ୍ କରାଯାଇଛି। 10 ଛାତ୍ରଛାତ୍ରୀ ଆହତ ମଧ୍ୟ ହୋଇଛନ୍ତି।